ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ସମୟ ହେଇଯାଉଛି 11ଟା, 11:30 ପାଖାପାଖି। ତ ଏବେ ଆମେ ବାହାରି ପଡ଼ୁଛୁ ଗୋଟେ ବାହାଘର ପାଇଁ। ଆମର ବନ୍ଧୁବାନ୍ଧବର ଗୋଟେ ବାହାଘର ଅଛି, ତ ସେଥିପାଇଁ ରେଡ଼ି ହେଉଛୁ। ଖାଇବା ପିଇବା ସରିଗଲାଣି। ଆଜି ବି ଶ୍ୱଶୁରଙ୍କର ମାସିକିଆ ଥିଲା, ମାନେ 3 ମାସ ପୂରଣ ହୋଇଗଲା। ତ ମାସିକିଆ କାମ ସାରିକି ଆମେ ଏବେ ଗୋଟେ ବାହାଘର ଅଛି, ମାନେ ବାହାଘର ଅଛି ମାନେ ମାଉସୀ ଶାଶୁଙ୍କର ଝିଅର ବାହାଘର ଅଛି। ତ ସେଇ ଝିଅ ବାହାଘରକୁ ଯିବା ପାଇଁ ଆମେ ଏବେ ରେଡ଼ି ହେଇଯାଉଛୁ। ଯେହେତୁ ବ୍ରାହ୍ମଣଙ୍କର ବାହାଘର, ତ ଦିନରେ ହିଁ ହୁଏ ବ୍ରାହ୍ମଣଙ୍କର ବାହାଘର, ତ ସେଥିପାଇଁ ଆମକୁ ଦିନରେ ହିଁ ଯିବାକୁ ପଡ଼ୁଛି। ବାକି ଯଦି ପୁଅମାନଙ୍କର ରିସେପସନ୍ ହେଉଛି ନା, ତାହେଲେ ରାତିରେ ହୁଏ ଆମର, କିନ୍ତୁ ବାହାଘର ହୁଏ ଆମର ଦିନରେ। ତ ଏପଟେ ମୁଁ ଶ୍ରୀକି ରେଡ଼ି କରିସାରିଛି, ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି, ତାର ଚୁଟି କୁଣ୍ଡେଇ ଦେଇଛି। ବର୍ତ୍ତମାନ ସିଏ ଏବେ ତାର କ'ଣ ଟିକେ ମେକଅପ୍ ହେଉଛି। ଆଉ ଗୁଲୁ ଦୁଷ୍ଟ ଆସିଲା ହାରି, ତ ଗୁଲୁ ବି ତାକୁ ଟିକେ ଖୁଆଇଦେଲି। ତାର ଏମିତିରେ ଟିକେ ଦେହ ଭଲ ନାହିଁ, ପେଟ ଗରମ ହେଇକି ଥଣ୍ଡା, ଆଉ ପେଟ ଗରମ ହେଲେ ଥଣ୍ଡା ହେଇଯାଉଛି, ଇଆଡ଼େ ତା ପେଟଟା ବି ଗରମ ହେଇକି ଟିକେ ନାଳ ଝାଡ଼ା ହେଉଛି। ଏମିତିରେ ତାକୁ ବି ଟିକେ ରେଡ଼ି କରିଦେଲି। ଏବେ ଯାଉଛି ମୁଁ ରେଡ଼ି ହେଇଯିବି। ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି। କାଲି ରାତିରେ ହିଁ ମୁଁ ଏ ବ୍ଲାଉଜଟା ବନେଇଛି ଆଉ ହାତରେ ଏଇ ଷ୍ଟାଇଲଟା କରିଛି, ଲଟକନ୍ ଲେସ୍ ଲଗେଇଛି। ତ କେମିତି ଲାଗୁଛି ନିହାତି କହିବେ। ଏ ଶାଢ଼ୀଟା ମୋତେ ସାନ ନଣନ୍ଦ ଦେଇଥିଲେ, ତ 3-4 ମାସ ହେଲା ଦେଲେଣି। ତ ମୁଁ ରଖିଥିଲି, ତାର ବ୍ଲାଉଜ ବନେଇ ନଥିଲି। ବାହାଘର ଆସିଲା, ଭାବୁଥିଲି କରିବି କରିବିନି। ତାପରେ ସେଇଠୁ ଭାବିଲି ହଉ, ଲାଇନିଂ ଆଉ ଅସ୍ତ୍ର ଆଉ ସବୁ ଲଟକନ୍ ଫଟକନ୍ ଆଣିକି ଭାବିଲି ଦେଖିବା ଗୋଟେ ଦିନରେ। ଦିନରେ ତ ମୁଁ ଏମିତି କରିଦିଏ, ଗୋଟେ ବ୍ଲାଉଜ ମୋତେ ଗୋଟିଏ ଘଣ୍ଟା ହିଁ ଲାଗେ କରିବାକୁ। କିନ୍ତୁ ଏବେ କାମ ରହିଯାଉଛି, ଛୋଟ ଛୁଆମାନଙ୍କର କାମ ତ ହଇରାଣ କରୁଛନ୍ତି, ତ ସେଥିପାଇଁ ବନେଇବାକୁ ମୋତେ ଟିକେ ଅଳସୁଆ ଲାଗୁଛି। ତ ଭାବିଲି ହଉ ହେଇଗଲା, ହଉ ହଉ ହେଇଗଲା, ଗୋଟେ ରାତିରେ ମୁଁ ବ୍ଲାଉଜ ବନେଇଦେଲି। ବାକି ଆପଣମାନେ କହିବେ ଶାଢ଼ୀ କେମିତି ଲାଗୁଛି, ଆପଣମାନେ କହିବେ। ସେ ଦେଇଛନ୍ତି ବାଛିକି, ମୋତେ ତ ଭଲ ଦେଖାଯାଉଥିଲା ବୋଲି ସମସ୍ତେ କହୁଥିଲେ। ଆଉ ଆପଣମାନଙ୍କର କମେଣ୍ଟସ୍ ଅପେକ୍ଷାରେ ରହିଲି ଯେ କେମିତି ଲାଗୁଛି ଶାଢ଼ୀ କହିବେ, ଆଉ ଯେଉଁ ବ୍ଲାଉଜ ବନେଇଛି ବ୍ଲାଉଜ କେମିତି ଲାଗୁଛି ସେଇଟା ବି କହିବେ ନିହାତି ଭାବେ। ତ ଏବେ ତ ସମସ୍ତେ ବି ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିଲାଣି। ସମସ୍ତେ ମିଶିକି ଘର ଫ୍ୟାମିଲି ଯିବୁ, ଶାଶୁ କେବଳ ରହିବେ। ଆଉ ବାହାଘର ସରିଲା ପରେ ରିଟର୍ଣ୍ଣ କରି ଆସିବୁ 2-3 ଘଣ୍ଟା ଭିତରେ। ଯେମିତି ବାହାଘର ବରଯାତ୍ରୀ ଆସିବ ଭାରି, ତ ଆମେ ସେମିତି ରିଟର୍ଣ୍ଣ କରି ଆସିବୁ, କାରଣ ଘରେ କେବଳ ଶାଶୁ ରହିବେ, ତ ସେ ଏକା ରହିବେ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଆଉ ଏବେ ମୁଁ ଅଧା ଅଧି ରେଡ଼ି ହେଇସାରିଲିଣି। ଗୁଲୁ ଏଠି ଆସିଲା ଭାରି, ଦେଖନ୍ତୁ, ସେ ତାର ଟିକେ ପାଉଡ଼ର ଲଗେଇବ, କେମିତି ମନକୁ ମନ ପାଉଡ଼ର ଲଗାଉଛି ଦେଖନ୍ତୁ। ଗୁଲୁ ସବୁ ଜିନିଷ ନା ତା ନିଜ ମନକୁ ମନ କରିବାକୁ ପସନ୍ଦ କରେ, ଚପଲ ପିନ୍ଧିବାକୁ ନିଜ ମନକୁ ମନ ପସନ୍ଦ କରେ, ସବୁ ଜିନିଷ ସେ ନିଜେ ହିଁ ମନକୁ ମନ କରିବାକୁ ପସନ୍ଦ କରେ। ଏଇଟା ତାର ଗୋଟେ ଭଲ ଅଭ୍ୟାସ। ତ ସାଙ୍ଗମାନେ, ମେକଅପ୍ ଟିକେ ଟିକେ ମୋର ସରିଯାଇଛି, ଏମିତି ସିମ୍ପଲ୍ ସା ମେକଅପ୍। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ନୂଆ ନେକଲେସ୍ଟେ ବି ମଗେଇଥିଲି ସପ୍ସିରୁ। ଯଦି ଆପଣମାନେ ଏଇ ନେକଲେସ୍ଟା କିଣିବେ ନା, ମୁଁ ଆର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଦେଖନ୍ତୁ, ୟାର ପ୍ରାଇସ୍ ବି ବହୁତ କମ୍ ଥିଲା। ନେକଲେସ୍ଟା କେମିତି ଲାଗୁଛି ନିହାତି ଭାବେ କହିବେ। ଏ ଶାଢ଼ୀକି ତ ଏ ନେକଲେସ୍ ନୁହଁ, ମୋର ଗୋଲ୍ଡେନ୍ ନେକଲେସ୍ ବହୁତ ସାରା ଅଛି, କିନ୍ତୁ ଏଇଟା ଯେହେତୁ ନୂଆ ମଗେଇଥିଲି, ମୁଁ କହିଲି ଦେଖିବା ପିନ୍ଧିକି ଯିବା ହାରି, ତ ସେଥିପାଇଁ ପିନ୍ଧିକି ଯାଇଥିଲି। ନେକଲେସ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତାର ଯେତିକି ପ୍ରାଇସ୍, ଆପଣମାନେ ଯାଇକି ଡିସ୍କ୍ରିପସନ୍ ବକ୍ସରୁ ଲିଙ୍କକୁ ଯାଇକିରି ସେଠୁ ଯାଇକି ସପ୍ସିରେ ଆପଣ ଦେଖିବେ ତାର ପ୍ରାଇସ୍ କେତେ ରହୁଛି। ସେଥିରେ ଗୋଟେ କୁପନ୍ ବି ଆସୁଛି, ଯଦି ଆପଣ କୁପନ୍ ଆପ୍ଲାଏ କରିବେ ତାହେଲେ ଆହୁରି 30-40 ଟଙ୍କା ଆପଣମାନଙ୍କର କମ୍ ଆସିଯିବ। ତ ମୁଁ ଏ ନେକଲେସ୍ଟା ବି ସମସ୍ତଙ୍କୁ ପସନ୍ଦ ଆସିଲା, ଆଉ ସମସ୍ତେ ବି ଭଲ କହୁଥିଲେ ନେକଲେସ୍ଟା ଭଲ ଲାଗୁଛି ବୋଲିକି। ଗୋଟେ ୟୁନିକ୍ ଷ୍ଟାଇଲ୍ର ନେକଲେସ୍ଟା ମୋତେ ଲାଗିଲା। ତ ଏବେ ମୋର ରେଡ଼ି ହେଇଯାଇଛୁ, ଏବେ ଆମେ ଯିବୁ ହେରି। ଏବେ ସାଙ୍ଗମାନେ, ଆସିକି ଆମେ ବାହାଘର ତାଙ୍କ ଘରେ ପହଞ୍ଚିଗଲୁ, ଆଉ ଏଠି ଟିକେ ଫଟୋ ଉଠା ଉଠି କରୁଛୁ। ଆଉ ବାହାଘର ଆଗକୁ ଆଗକୁ କ'ଣ ହେଉଛି ଆପଣ ଦେଖନ୍ତୁ। ଭୋଜି ବି ତାଙ୍କର ବହୁତ ବଢ଼ିଆ ହେଇଥିଲା, ଚିଙ୍ଗୁଡ଼ି ତରକାରୀ ହେଇଥିଲା, ମାଛ ହେଇଥିଲା, ଘାଣ୍ଟ ହେଇଥିଲା, କ୍ଷୀରି ହେଇଥିଲା, ଆଇସ୍କ୍ରିମ୍ ହେଇଥିଲା, ଗୁପଚୁପ୍ ହେଇଥିଲା, ଚିପ୍ସ ହେଇଥିଲା, ସୁପ୍ ହେଇଥିଲା, ସବୁ ଭୋଜି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ ଭୋଜି ଜାଗାକୁ ବି ଟିକେ ନେବି, ଟିକେ ଅଳ୍ପ ଅଳ୍ପ କରିକି ବୁଲେଇ ଦେବି। ଏଠି ଆମେ ଆଗ ଫାଷ୍ଟ ଟିକେ ଫଟୋ ଉଠେଇ ଦେଉଛୁ। ତାପରେ ଫଟୋ ଉଠେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଭୋଜି ଦେଖେଇବି, ଆଉ ବାହାଘର କେମିତି କ'ଣ ଆସୁଛି ସେଇଟା ବି ଦେଖେଇବି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାନ ମାଉସୀ ଶାଶୁଙ୍କର ସାନ ଝିଅ, ତାଙ୍କର ବାହାଘର ହେଉଥିଲା, ତ ଆମେ ଯାଇଥିଲୁ। ସେ ବି ବହୁତ ଭଲ, ଆମକୁ ବହୁତ ଭଲ ପାଆନ୍ତି। ତ ସେ ଏମିତି ଆମର ଏଠି ଫଟୋ ଉଠା ଚାଲିଛି। ଆଜି କିନ୍ତୁ ବାହାଘରରେ ପାଗଟା ନା ବହୁତ ବଢ଼ିଆ ଦେଇଥିଲା, ମାନେ ଜମା ବି ହେଲେ ଗରମ ଜଣା ପଡ଼ୁନଥିଲା, ପୁରା ଛାଇ ଛାଇ ସୁନ୍ଦର ସା ପାଗ ହେଇଥିଲା। ବାହାଘରକୁ ବହୁତ ବଢ଼ିଆ ଲାଗୁଥିଲା ସେ ପାଗଟା।
ଗୋଲୁ କହିଲା।